ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମସ୍ତ ମଜାରେ ଲାଇଫ୍କୁ ଏନ୍ଜୟ କରନ୍ତୁ। ବି ପଜିଟିଭ୍, ସବୁବେଳେ ପଜିଟିଭ୍ ହିଁ ଭାବନ୍ତୁ, କାରଣ ପଜିଟିଭ୍ ଭାବିଲେ ଆମେ ଯାହା ଭାବିବା ଆମ ସହିତ ସେମିତି ହିଁ ଘଟିବ। ତ ଆମେ ପଜିଟିଭ୍ ଭାବିଲେ ଆମେ ପଜିଟିଭ୍ ହିଁ ଆମ ସହିତ ହେବ। ବର୍ତ୍ତମାନ ମୁଁ ଶୋଇଥିଲି, ଏବେ ଜଷ୍ଟ ଉଠିଲି। ମାନେ ରାତି ଅନିଦ୍ରା ଯେହେତୁ, ମାନେ ଘରୁ ଆସିକି ମୁଁ ଖାଇଦେଇକି ପଖାଳ ଗଣ୍ଡେ ଖାଇଦେଇ, ମା ଛୁଆ ତିନି ଜଣ ଆଜି ପଖାଳ ଖାଇଦେଇକି, ଚାରି ଜଣ ନା ବାବୁ ଖାଇନି, ଆମେ ତିନି ଜଣ ଖାଇଦେଇକି ପୁରା ଶୋଇଛୁ। ଆସିକି 4ଟା ବାଜିଗଲାଣି। ମାନେ ଠାକୁର କାମ ସରୁ ସରୁ ରାତି ବହୁତ ହେଇଗଲା, ତ ସେଥିପାଇଁ ଲେଟ୍ ହେଇଗଲା। ଶୋଇତେ ଶୋଇତେ ବହୁତ ମାନେ ଟାଇମ୍ ହେଇଗଲା। ତ ମୁଁ ସକାଳୁ ପଳେଇ ଆସିଲି 4ଟାରେ। ତ ଆସିକି ମୁଁ ଘରେ ଏପଟେ ଟିକେ କାମ ସାରିଦେଇକି, ସବୁ କାମ ସାରିକି ଟିକେ ଖାଇକି ଶୋଇଛି ତ ପୁରା। ଆଉ ତ ମୋର ବ୍ଲଗ୍ ଷ୍ଟାର୍ଟ କରିବି, ଏବେ ଜଷ୍ଟ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଆମ ବାବାନୀ ଶୋଇଛି ଏଠି ଖାଲି ଦେହ ହେଇକି। ଟୁକୁଲୁ ଟୁକୁଲୁ ଚମ୍ ଚମ୍ ଚମ୍, ଖେଳିବା ଆସ ଚମ୍ ଚମ୍ ଚମ୍, ଏ ଟୁକୁଲୁ ଟାକୁଲୁ ଚମ୍ ଚମ୍ ଚମ୍। ହସି ଦଉନି ଟିକେ। ଏ ହସିଛି ରେ ବାବୁ, ହସିଛି ବାବୁ, ହସିଛି। ଟିକୁଲୁ ଟାକୁଲୁ ଟୁନ୍ ଟୁନ୍ ଟୁନ୍। ଗେଲୁ ବି ଶୋଇ ପଡ଼ିଛି। ମୁଁ ଯାଇ ତାକୁ ଡାକିବି, ନହେଲେ ତାର ଏକ୍ଜାମ୍ ଅଛି, ଟୋଟାଲ୍ ପଢ଼ିନି। କାଲି ଦିନ ସାରା ତ ପଢ଼ିନି, ଆଜି ବି ପଢ଼ିବନି। ତାକୁ ଡାକେ। ଏଇ ଗେଲୁ, ଗେଲୁ, ଉଠୁ। ଯେତିକି ଶୋଇଲୁ ଶୋଇଲୁ, ଉଠ ଏବେ, ଉଠ, ଉଠୁ, ଉଠୁ। ଉଫ୍, ଭଗବାନ, ଆଜି ଦିନ କେମିତି କଟିଗଲା ମୁଁ ବି ଜାଣିପାରିଲିନି। ତ ଗୁଡୁ କାହିଁ ଦେଖା ହଉନି? ଗୁଡୁ କୁଆଡ଼େ ଯାଇଛି କି ଜାଣି। ଗୁଡୁ, ଏ ଗୁଡୁ, ଗୁଡୁ ନା ଶୋଇକି ଉଠିଲି। ଆଗେ ଟିକେ ଚା ପିଇବା, ତାପରେ ଯେଉଁ କଥା। ଚା ଟିକେ ପିଇ ସାରିଲେ ଯାଇକି ଦେହଟା ଟିକେ ଭଲ ଲାଗେ। ମୁହଁ ଫୁହଁ ସବୁ ଫୁଲି ହେଇଛି। ଚା ଟିକେ ପିଇବା, ତାପରେ ଯେଉଁ କଥା। ତ ଚା ହେଇଗଲା ମୋର ଏଇଠି ରେଡ଼ି। ଟିକେ ଫୁଟୁ ଚାଟା। ଏଇଠି ଦୁଇଟା ବିସ୍କୁଟ୍ କାଟି ଦେଇଛି। ଆଉ ଉଠି ପଳେଇ ଆସିଲା, ନଙ୍ଗୁ ପୁଙ୍ଗୁ ହେଇଛି। ତା ଡ୍ରେସ୍ ପିନ୍ଧେଇଦେମି। ମୁଁ ଟିକେ ଚା ପିଇଦିଏ, ତା ଡ୍ରେସ୍ ପିନ୍ଧେଇଦେମି। ମୋର ଚା ବି ଏଠି ଥଣ୍ଡା ହେଇଯାଉଛି। ତ ମୁଁ ଚାଟା ବର୍ତ୍ତମାନ ପିଇଦିଏ। ବହୁତ ସାରା କାମ ପଡ଼ିଛି, ମାନେ ଏତେ କାମ, ମାନେ କିଛି ବାସନ ପଡ଼ିଛି ମାଜିମି, ଘର ଦ୍ୱାର ଖରକିମି, ଗ୍ୟାସ୍ ଫ୍ୟାସ୍ ପୋଛିମି, ବାବୁକୁ ଡ୍ରେସ୍ ପିନ୍ଧେଇଦେମି, ତା ମୁଣ୍ଡ କୁଣ୍ଡେଇ ଦେମି। ମାନେ ଏତେ ଯେ ଯାବତୀୟ କାମ ପଡ଼ିଛି, ଉଫ୍, ମୁଣ୍ଡ ଟିଣ ହେଉଛି ଭାବିଲା ବେଳକୁ ଟାଇମ୍ ଆସି ବାଜିଲାଣି 4ଟା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ନିହାତି ଦିଅନ୍ତୁ। ଚ୍ୟାନେଲଟିକୁ ନିହାତି ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ବାଇଆ ହେଇଗଲା ଏବେ ସୁନା ପିଲା ନା?
ହଁ।
ବାଇଆ, ତୁ ସୁନା ପିଲା ହେଇଗଲୁ ନା? ଦେଖ, ସେ ପ୍ୟାଣ୍ଟ ଜାମା ପିନ୍ଧିଲା, ମୁଣ୍ଡ କୁଣ୍ଡେଇଲା। ସେ ବର୍ତ୍ତମାନ ସୁନା ପିଲା ହେଇ ଖେଳିବାକୁ ଯିବ ନା?
ଯୋଉ ମା ଖସେଇଥିଲା ସେଇଟା ସେ କହୁଛି। ବାବୁ, ଏବେ ତୁମେ ସୁନା ପିଲା ହେଇଗଲା ନା?
ଫାଇନାଲି ଏବେ ମୋର ଘର କାମ ସବୁ ସରିଗଲା। ସନ୍ଧ୍ୟା ବି ହେଇ ଆସିଲାଣି। ମୁଁ ଯାଉଛି ଟିକେ ମନ୍ଦିରରେ ସନ୍ଧ୍ୟା ଦେଇକି ଆସିବି। ଗୋଟେ ଚାବି ଏଠି ଆଣ। ଚାବି ଏଠି କ'ଣ କଲୁ ଗୁଡୁ? ଚାବି ଏଠି କାଇଁ? ସେଇଠି ବା ଅଛି ଟେବୁଲ ଉପରେ ଚାବି ଏଠି। ତ ଆଗେ ମନ୍ଦିର ସନ୍ଧ୍ୟା ଦେଇଯିବା, ତାପରେ ଏଠି ଗୋଟେ ନୂଆ ବୋଉ ଠିଆ ହେଇଛି ଗାମୁଛା ଘୋଡ଼ି ହେଇକି। ତ ଚାଲିଲୁ ଆମେ ଏବେ ସନ୍ଧ୍ୟା ଦେବାକୁ। ଚାବି ଏଠି ଆସିଗଲା ମୋ ହାତରେ, ଚାଲନ୍ତୁ ଯିବା। କ'ଣ ବେ, ହାଉସଫୁଲ୍ ହାଉସଫୁଲ୍। ଖେଳ ପଡ଼ିଆ ଏଇଟା। ହଁ ମାଲୋ, ସେଠି କ'ଣ ହେଉଛି ଏପଟର?
କୋଉଠି ବେ ସାପ? କି ସାପ ବେ? ନାଉଡଙ୍କ ସାପ କୋଉଠୁ ବାହାରିଲା? ବାବା, ସେଠି ନେଇକି ପୋତୁଛନ୍ତି। ଆମ ମନ୍ଦିର ପଛପଟର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପୁରା। ଏଇଟା ମନ୍ଦିର ପଛପଟର ଭ୍ୟୁ। ସାପ ପୋତିଦେଲ? ସାପ ମାରି ପୋତିଦେଲ? କି ସାପ? ପୋଡ଼ିଦେଲ? ଏହେ ଏହେ, କିଏ କିଏ ଖାଇଲ ଶୁଖୁଆ? ଏହେ, ଦେବା ସରିଗଲା, ଏବେ ଯିବା ଘରକୁ। ଗୋଟେ ଆମ୍ବ ପାଇଛି ଆଜି, ଆମ୍ବ। ଆଉ ସନ୍ଧ୍ୟା ଦିଆ ଏବେ ସରିଗଲା, ଚାଲନ୍ତୁ ଯିବା ଘରକୁ ଏବେ। ଏଇଠି ସବୁ ଦେଖନ୍ତୁ, ଛୁଆ ଗୁଡ଼ା ଖାଲି ବସି ଫ୍ରି ଫାୟାର ଖେଳୁଛନ୍ତି। ବେ, କ'ଣ ଫ୍ରି ଫାୟାର ଖେଳୁଛ? ଫ୍ରି ଫାୟାର ନା? ଆଁ, ଯେତିକି ବର୍ଷ ସବୁ ଫ୍ରି ଫାୟାର ଖେଳୁଛ? ଭଗବାନ, ଯେତିକି ବସିଛନ୍ତି ସବୁ ଫ୍ରି ଫାୟାର। ପାଠ ସାଠ। ବର୍ତ୍ତମାନ ହେଉଛି ରାତି ସମୟ। ଆଜି ଦିନ ସାରା ଭାତ ଖିଆ ହେଇନଥିଲା, ମାନେ ପଖାଳ ଭାତ ଅଳ୍ପ ଦୁଇଟା ଖିଆ ହେଇଥିଲା। ମାନେ ଅନ୍ନମୟ ପିଣ୍ଡ, ମାନେ ଗରମ ଭାତଟା ନ ଖାଇଲେ ଆଉ ଭଲ ଲାଗୁନି। ତ ରାତିର ଭାବିଲି ଟିକେ ମନ ହେଲା ଆକ୍ଚୁଆଲି ଟିକେ ରାତିର ଗରମ ଭାତ ରୋଷେଇ କରିବା ପାଇଁ। ଗରମ ଭାତ କରିଦେଇଛି ଆଉ ଗୋଟେ ବଢ଼ିଆ ସୁନ୍ଦର ତରକାରୀ କରିଛି, ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି କ'ଣ ନା, ମନ ଯେତେବେଳେ ଯାହା ହେବ ଖାଇବା କଥା। ମାନେ କିଏ ଜାଣିଛି, ବୁଢ଼ା ବୁଢ଼ୀ ହେଲା ପରେ ଆମେ ଯେଉଁ ଜନ୍ମ କରୁଛନ୍ତି ଯେଉଁ ପିଲାମାନଙ୍କୁ, ସେମାନେ ଆମକୁ ଅନେଇବେ କି ନ ଅନେଇବେ। ସେଥିପାଇଁ ଯେତେବେଳେ ବି ମାନେ ଆମ ହାତ ଗୋଡ଼ ଚାଲୁଛି, ମାନେ ଯେତେବେଳେ ଯାହା ମନ ହେଉଛି ଖାଇବା କଥା, ଯୁଆଡ଼େ ଯିବାର ଅଛି ଯିବା। କାରଣ ଆମ ହାତ ଗୋଡ଼ ୱାନ୍ସ ବନ୍ଦ ହେଇଗଲେ ନା, କାହାରି ଉପରେ ଭରସା ନାହିଁ। ନିଜ ହାତ ଗୋଡ଼ ଏଇଟା ହେଉଛି ଏ କଳି ଯୁଗରେ ଯାହା ମାନେ ନିଜ ହାତ ଗୋଡ଼ ହିଁ ଭରସା, ଆଉ କିଛି କାହା ଉପରେ ଭରସା ବିଶ୍ୱାସ ନାହିଁ। ତ ତେଣୁକରି ବର୍ତ୍ତମାନ ମୋର ମନ ହେଲା ଆଜି ଛୁଇଁନାଡ଼ି ଆଳୁ ବାଇଗଣ ବଡ଼ିର ତରକାରୀ, ଗୋଟେ ଜଷ୍ଟ ଫୁଟା ତରକାରୀ, କିଛି ବି ମସଲା ଦେଇନି ମୁଁ ଆଜି, କେବଳ ଅଦା ଆଉ ପିଆଜରେ ମାନେ ବଘାରିଛି। ଆଉ କ'ଣ ଟେଷ୍ଟ ଲାଗିବ ଖାଇଲେ କହିବି। ଆଉ ବନ୍ଧାକୋବି ଅଳ୍ପ, କଲରା ଦୁଇଟା, ଆଳୁ ପକେଇ ଭାଜୁଛି। ତ ଏଇ ହେଲା ଆମର ତରକାରୀ। ଆଉ ବର୍ତ୍ତମାନ ରୋଷେଇ ବର୍ତ୍ତମାନ ଚାଲିଛି, ଭଜା ବସିଛି। ଏଇଠି ଆପଣମାନଙ୍କୁ ତରକାରୀଟା ଦେଖେଇ ଦେଉଛି। ଏମିତି ମୁଁ ଆଜି ଲଙ୍କା ଗୁଣ୍ଡ ବି ପକେଇ ନାହିଁ ଏ ତରକାରୀରେ। ଦେଖନ୍ତୁ, ଏଥିରେ ଲଙ୍କା ଗୁଣ୍ଡ ବି ମୁଁ ଆଜି ପକେଇନି, ପୁରା ସିମ୍ପଲ୍ ତରକାରୀ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖିବେ, କାରଣ ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ, ସର୍ବପ୍ରଥମେ ଆପଣ ତାହାକୁ ଦେଖିପାରିବେ। ତ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିଦେଉଛନ୍ତି, କେହି କେହି ଜଣେ ଅଛନ୍ତି ବେଲ୍ ଆଇକନ୍ ପ୍ରେସ୍ କରନ୍ତିନି, ତ ବେଲ୍ ଆଇକନ୍କୁ ପ୍ରେସ୍ ଜରୁର କରନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବାକୁ ନିଶ୍ଚିତ ଭାବେ ବନେଇ ରଖନ୍ତୁ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନଙ୍କ ଭଲ ପାଇବା ଟିକେ ନିହାତି ଦରକାର, ଆପଣମାନେ ସପୋର୍ଟ କରନ୍ତୁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଯଦି ଟାଇମ୍ ନାହିଁ ଦେଖିବା ପାଇଁ ତ ପଛରେ ଟାଇମ୍ ହେଲା ପରେ ଦେଖନ୍ତୁ ପୁରା, ତ ଏମିତି ଅଧାରୁ ସ୍କିପ୍ କରନ୍ତୁନି ପ୍ଲିଜ୍। ତ ଚାଲନ୍ତୁ ମୁଁ ବଢ଼ାବଢ଼ି କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ବର୍ତ୍ତମାନ ଆମର ଖାଇବା ପାଇଁ ରେଡ଼ି ହେଇଯାଇଛୁ। ଆଜି ଦେଖନ୍ତୁ ପୁରା ଫୁଟା ତରକାରୀ, ବିନା ମାନେ ଲଙ୍କା ଗୁଣ୍ଡ ବି ମୁଁ ପକେଇନି, କେବଳ ଅଦା ଆଉ ପିଆଜର ବଘାରିଛି, ବଡ଼ି ଆଉ ଛୁଇଁ ନାଡ଼ି, ଆଳୁ, ବାଇଗଣ, ସାରୁ। ଏଇଟା ହେଉଛି ବନ୍ଧାକୋବି, ଆଳୁ, କଲରା ଭଜା, ପିଆଜ ତ ଜାଣିଛନ୍ତି ଆମର ପିଆଜ ନହେଲେ ଭାତ ଗଳିବନି। ତରକାରୀ ଭଲ ଲାଗୁଛି, ଫୁଟା ତରକାରୀ ତୁମକୁ ତ ଭଲ ଲାଗୁନଥିବ ଜାଣିଛି। ଭଲ ଲାଗୁନି ନା? ଆଁ, ନନଷ୍ଟପ୍ ଖାଇସାରିଛ, ଖାଇ ଚାଲିଛ, ମାନେ କ'ଣ 5 ବର୍ଷ ହେଲା ଖାଇନାହିଁ? ଭଲ ଲାଗୁନି? ଗେଲୁ ଗୁଡୁ ଆସ।
ଚାଲିଆ।
ଜଲ୍ଦି ଧୋଇକି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ବେଶୀ ଲମ୍ବା ନାହିଁ, ମାନେ ଅଳ୍ପ ସମୟର ବ୍ଲଗ୍। ତ ଆପଣମାନଙ୍କୁ ପସନ୍ଦ ଆସିଛି କି ନାହିଁ ମୁଁ ଜାଣିନି, ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ବାକି କଥା ମୁଁ କହିଦେଇଛି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ରହୁଛି, ନମସ୍କାର, ବାଏ ବାଏ।